କଣ୍ଟାବାଞ୍ଜି ରେଳଷ୍ଟେସନରୁ ୭୪ ଜଣ ଦାଦନ ଶ୍ରମିକ ଉଦ୍ଧାର ହୋଇଛନ୍ତି। ରାଜ୍ୟ ବାହାରକୁ ଚାଲାଣ ହେଉଥିବା ବେଳେ ଦାଦନମାନଙ୍କୁ ଉଦ୍ଧାର କରିଛି ଜିଆରପି ଓ ପୋଲିସ। ସେମାନଙ୍କ ମଧ୍ୟରେ ୪୨ ପୁରୁଷ ଓ ୩୨ ଜଣ ମହିଳା ଅଛନ୍ତି। ସେହିପରି ଦାଦନଙ୍କ ସହ ଥିବା ୧୩ ଜଣ ଶିଶୁଙ୍କୁ ମଧ୍ୟ ଉଦ୍ଧାର କରିଛି ପୋଲିସ। ଉଦ୍ଧାର ଦାଦନମାନେ ବଲାଙ୍ଗୀର ଜିଲ୍ଲା ବେଲପଡ଼ା, ବଙ୍ଗୋମୁଣ୍ଡା, ମୁରିବାହାଲ, ତୁରେକେଲା ଓ କଳାହାଣ୍ଡି ଗୋଲାମୁଣ୍ଡା ବ୍ଲକ ଅଞ୍ଚଳର ବୋଲି ସୂଚନା ରହିଛି। ଦାଦନ ସର୍ଦ୍ଦାରଠାରୁ ମୁଣ୍ଡପିଛା 30,000 ଟଙ୍କା ଲେଖାଏଁ ଅଗ୍ରିମ ନେଇ ବିଶାଖାପାଟଣା ଯାଉଥିବା ବେଳେ ସେମାନଙ୍କୁ ପୋଲିସ ଉଦ୍ଧାର କରିଥିଲା। ଉଦ୍ଧାର ଶ୍ରମିକମାନଙ୍କ ପାଖରେ କୌଣସି କାଗଜପତ୍ର ନଥିବା ବେଳେ ସମସ୍ତେ ଆନ୍ଧ୍ରର ଏକ ଇଟାଭାଟିକୁ କାମ କରିବାକୁ ଯାଉଥିଲେ। ଘଟଣାସ୍ଥଳରେ କଣ୍ଟାବାଞ୍ଜି ତହସିଲଦାର ପହଞ୍ଚି ସମସ୍ତ ଶ୍ରମିକଙ୍କୁ ଘରକୁ ପଠାଇବାର ବନ୍ଦୋବସ୍ତ କରିଛନ୍ତି।
କାମ କରି ଯାଉଥିଲୁ ଆଲଟ୍ରାକେ ଇଟ୍ ଗାଡ଼ି ସେମାନକେ ପୋଲିସ ବାଲେ ଅଟକେଇ ଦେଲେ ଷ୍ଟେସନରେ ଗାଡ଼ି ଚଢ଼ବା ପରେ।
ତମର ପାଖେ କାଗଜ ପତ୍ର ହେନ୍ତା କାଣା ଅଛି କେଁ?
କାଗଜପତ୍ର ଆମ ପାଖେ ନାଇଁ ନା, ସେଥିଲାଗି ଆମେ ରହିଗନୁ।
ହଁ, କେତେ ଟଙ୍କା ନେଇଥିଲ କାଣା?
ମୋର 30,000 ଲେଖା।
ସବୁ ବର୍ଷ ଯାଏସ କି କେନ୍ତା?
ହଁ, ସବୁ ବର୍ଷ ଯାଏସୁଁ ଆମେ।
ସକାଳ ପ୍ରାୟ 4ଟାରେ ଜିଆରପି ପୋଲିସ 74 ଜଣ ଲେବର ଯାଉଥିଲେ, ୱିଦାଉଟ୍ ରେଜିଷ୍ଟ୍ରେସନରେ ଯାଉଥିଲେ। ତ ତାଙ୍କୁ ଷ୍ଟେସନରେ ଧରିଥିଲେ ଜିଆରପି ପୋଲିସ ଏବଂ ଗୋଟେ କେସ୍ ବି ରୁଜୁ କରାହେଇଛି। ତାଙ୍କୁ ଏବେ ଷ୍ଟେସନରେ ରଖାହେଇଛି। ଆମେ ଚେଷ୍ଟା କରୁଛୁ ତାଙ୍କୁ ନିଜର ଗ୍ରାମରେ କେମିତି ପହଞ୍ଚାଯିବ, ସେଥିପାଇଁ ଚେଷ୍ଟା ଚାଲିଛି।